ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି କଳିଙ୍ଗ ହର୍ବାଲ ମେଳା, ଯାହାକି 17ତମ କଳିଙ୍ଗ ହର୍ବାଲ ମେଳା 2024। ବର୍ତ୍ତମାନ ଏହା ମାନେ 6 ତାରିଖରୁ ଆରମ୍ଭ ହେଲାଣି, ଯାହାକି 12 ତାରିଖ ପର୍ଯ୍ୟନ୍ତ ଚାଲିବ। 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ଲାଗି ମାନେ ରହିଛି। ହର୍ବାଲ ପ୍ରଡ଼କ୍ଟ ବା ଆୟୁର୍ବେଦିକ ସମସ୍ତ ପ୍ରଡ଼କ୍ଟ ଏଠି ମିଳୁଛି ଆପଣ ଦୈନନ୍ଦିନ ବ୍ୟବହାର ପାଇଁ ଏବଂ ହାତ ତିଆରି ଅନେକ ଜିନିଷ ମିଳୁଛି, ଯାହାକି ଆପଣ ଏଠି ଆସିଲେ ଏସବୁ ଜିନିଷ ପାଇପାରିବେ ଏବଂ ଦେଖିପାରିବେ। ଏବଂ ଅନେକ ମାନେ ଆମର ରୋଗ ଉପଚାର ଜିନିଷ ଏଠି ମିଳୁଛି, ଯେଉଁଟାକି ଆମେ ଅତି ସୁଲଭ ମୂଲ୍ୟରେ ପାଇପାରିବା ଏବଂ ପ୍ରକୃତ ରୋଗର ଚିକିତ୍ସା ମଧ୍ୟ ଆମେ କରିପାରିବା। ଆମେ ବର୍ତ୍ତମାନ ଏକ ଷ୍ଟଲ୍ରେ ଅଛୁ। ଏଠି ଆମେ ଦେଖୁଛୁ ଅନେକ ପ୍ରଡ଼କ୍ଟ ଏଠି ରହିଛି, ଯେଉଁଠିକି ଲେଖା ହେଇଛି ଯେ ଋଷି ଓ ଚୁଟି ଝଡ଼ିବା ପାଇଁ ଆପଣ ଚିନ୍ତିତ କି? ଯେଉଁଟାକି ଆମେ ବର୍ତ୍ତମାନ ସମାଜରେ ଏକ ବଡ଼ ସମସ୍ୟା, ପୁରୁଷ ମହିଳା କ୍ଷେତ୍ରରେ ଏ ସମସ୍ୟା ସମାନ। ଆମେ ଦେଖୁଛୁ ଯେ ଲୋକଙ୍କର ଚୁଟି ବୟସ ହେବା ମାନେ ବୟସ ମାନେ ତାଙ୍କର ଉପଯୁକ୍ତ ବୟସ ନ ହେବା ପୂର୍ବରୁ ଚୁଟି ଝଡ଼ି ଯାଉଛି ତାଙ୍କର। ଏବଂ ସେ ପୁରୁଷଙ୍କ କ୍ଷେତ୍ରରେ ଦେଖିବା ଯେ ସେମାନେ ଚନ୍ଦା ହେଇଯାଉଛନ୍ତି, ମହିଳାଙ୍କ କ୍ଷେତ୍ରରେ ଦେଖିବା ଯଦି ତାଙ୍କର ଅନେକ ଚୁଟି ଝଡ଼ି ଯାଉଛି, ଚୁଟି ପାଚି ଯାଉଛି। ଏବଂ ଏଠି ଆମେ ଦେଖିପାରିବା ଯେ ଆପଣ ବ୍ରଣ ଏବଂ କଳା ଦାଗ ପାଇଁ ବି ମଧ୍ୟ ଏଇଟା ଗୋଟେ ବଡ଼ ସମସ୍ୟା ଆମର ହେଇଥାଏ। ମୁହଁରେ ବଡ଼ ବ୍ରଣ କଳା ଦାଗ ହେଲେ ଆମେ ଅସୁନ୍ଦର ଦେଖାଯାଇଥାନ୍ତି। ତାର ମଧ୍ୟ ପ୍ରଡ଼କ୍ଟର ଏଠି ଚିକିତ୍ସା ରହିଛି, ଆପଣ ତାକୁ ମଧ୍ୟ ଆପଣ ନେଇପାରିବେ। ତା ସହିତ ଇଏ ଅନେକ ପ୍ରକାର ଚିକିତ୍ସାର ଏଠି ପ୍ରଡ଼କ୍ଟ ଏଠି ରହିଛି। ଆମେମାନେ ଏ ଷ୍ଟଲ୍ର ଯିଏ ଅଛନ୍ତି, ଯିଏ ମୁଖ୍ୟ, ତାଙ୍କ ସହିତ ଆମେ ପଚାରିକି ବୁଝିବା ଯେ କ'ଣ ତାଙ୍କର ବିଶେଷ ପ୍ରଡ଼କ୍ଟ ରହିଛି, ଯେଉଁଟାକି ଆମର ସାଧାରଣତଃ ରୋଗର ଚିକିତ୍ସା ଉପଶମ ହେଇପାରିବ।
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ନାରୁଲିଆ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ। ମୋର ପ୍ରଡକ୍ସନ୍ ସେଣ୍ଟରଟା ହେଉଛି ନରସିଂହନାଥ, ଆଉ ମୋ ମାର୍କେଟିଂ ଏରିଆଟା ମୁଁ ରାୟପୁରରୁ କରେ ଭ୍ୟାକ୍ସିନ୍।
ରାୟପୁରରେ ମାର୍କେଟିଂ କରନ୍ତି, ବରଗଡ଼ରେ ରୁହନ୍ତି?
ହଁ ଆଜ୍ଞା।
ଆଚ୍ଛା, ଆମେ ଦେଖୁଛେ ଏଠି ଲେଖା ହେଇଛି ଆପଣ ଚୁଟି ଝଡ଼ିବା କମାନ୍ତୁ, ଯେଉଁଟାକି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି। ଆପଣ ପୁରୁଷ ମହିଳାଙ୍କ କ୍ଷେତ୍ରରେ ଇଏ ସମସ୍ୟା ସମାନ। ବିଶେଷ ଭାବରେ ଚୁଟି ଝଡ଼ିଗଲେ ଆମେ ଅସୁନ୍ଦର ଦେଖାଯାଇଥାନ୍ତି ଏବଂ କେହି ବି ଚାହାନ୍ତିନି ଯେ ଚୁଟି ଆମର ଝଡ଼ିଯାଉ।
ଆଜ୍ଞା, ମୁଁ ସେଥିପାଇଁ ଏଇଠି ଗୋଟେ ପାଉଡ଼ର ଅଛି ଆଜ୍ଞା। ଏ ପାଉଡ଼ରରେ ମୁଣ୍ଡ ଯଦି ଧୋଇଲେ ଚୁଟି ଝଡ଼ିବା ବନ୍ଦ ହେଇଯିବ ମାତ୍ର ଏତିକିରେ, ବୁଝିଲେ କି ନାହିଁ? ବେଶୀ ପଇସା ନାହିଁ, 50 ଟଙ୍କା ମାତ୍ରରେ ତାମାନେ ଚୁଟି ଝଡ଼ିବା ବନ୍ଦ ହେବ।
ମାନେ ଏଇଟା ଏଇ ପାଉଡ଼ରଟା ମାନେ ସାମ୍ପୁ ନା?
ମାତ୍ର ସାମ୍ପୁ।
ମାନେ ଏଇଟା କ'ଣ ଫେଣ ହେବ ନା?
ଫେଣ ହେବନି ବେଶୀ। ଏଥିରେ କ'ଣ ଅଛି, ରିଠା, ଅଁଳା, ଶିକାକାଇ, ବେଡ଼ା, ତାପରେ ଭିଙ୍ଗରାଜ, ବ୍ରାହ୍ମୀ, କିଛି ଭସ୍ମ ଏସବୁ ଦେଇକିରି ବନା ହେଇଛି।
ଆଚ୍ଛା, ଚୁଟି ଯଦି ଆମେ ଏଇଟା ଫେଣ ନ ହେବ, ସାଧାରଣତଃ ଚୁଟିରେ ଆମର ଧରନ୍ତୁ ମଇଳା ବି ଲାଗିକି ରହିଥାଏ, ତେଲ ଅଂଶ ବି ଲାଗି ରହିଥାଏ, ସେ କେମିତି ଯିବ?
ତାପରେ ଏଇଟା କିଛି ସମୟ ରଖି ସାରିଲା ପରେ, 20ରୁ 25 ମିନିଟ୍ ରଖି ସାରିଲା ପରେ ଆପଣ ଏଟାକୁ ଧୋଇବେ। ଯେତେବେଳେ ଆପଣ ସାମ୍ପୁ ୟୁଜ୍ ନ କରି ଯଦି ସାବୁନ ଟିକେ ଅଧେ କରନ୍ତୁ ଚଳିବ, କିନ୍ତୁ ସାମ୍ପୁ ୟୁଜ୍ କେମିକାଲ ରହୁଛି।
ମାନେ ମୁଣ୍ଡରେ କହୁଛି ସାବୁନ ମାରିକି ତାପରେ ଏଇଟା ମାରିଲେ ଚଳିବ?
ହଁ, ଚଳିବ। ଯଦି ମାନୁନାହାନ୍ତି ତାହେଲେ କହନ୍ତି କି ରହିଯାଉଛି, ଇଏ କରୁଛନ୍ତି, ତ ସାମ୍ପୁ ୟୁଜ୍ କରିବ, କିଛି କଥା ନାହିଁ, କିନ୍ତୁ ଏତିକିରେ ଚୁଟି ଝଡ଼ିବା ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ବନ୍ଦ ହେବ। ଇଏ ପ୍ରଡ଼କ୍ଟ ମାନେ ଆମେ ଦେଖୁଛୁ ଏଇଟା କ'ଣ ହାତ ତିଆରି product?
ହାତ ତିଆରି।
ମାନେ ଆପଣ ନିଜେ ତିଆରି କରୁଛନ୍ତି?
ନିଜର ତିଆରି।
ନିଜେ ତିଆରି କରୁଛନ୍ତି। ଆଉ ଇଏ
ଆଉ ତା ପାଇଁ ଚୁଟି ପାଇଁ ଆଉ ଗୋଟେ ତେଲ ତିଆରି କରୁଛି। ଏଇଟା ଗ୍ରୋଥ୍ କରିବ, ଲମ୍ବା କରିବ, ପାଚିବାକୁ ଦେବନି। ଫ୍ୟୁଚରରେ ଯେଉଁଟା ଅଛି, ଲମ୍ବା ସମୟ ଲଗେଇଲେ କଳା ବି ହେବ।
ଏଇଟା ଆପଣ କହୁଛନ୍ତି ଏଇ ତେଲଟା ମାରି ହେଲେ ମାନେ ଉଭୟ ମହିଳା ପୁରୁଷ ସମସ୍ତ ଚୁଟି କଳା ହେବ?
ସମସ୍ତଙ୍କ ପାଇଁ, ହଁ। କଳା ହେବ, ଝଡ଼ିବନି, ସିଲ୍କି ହେବ, ସାଇନିଂ ହେବ।
ଏବଂ ଚୁଟି ମଜବୁତ ହେବ।
ହଁ, ମଜବୁତ ହେବ।
ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛୁ ଯେ ଆପଣ ଏ କଳା ଦାଗ ପାଇଁ ବି ମଧ୍ୟ ଇଏ ଜିନିଷ ରହିଛି, ଆପଣଙ୍କ ପାଖରେ ପ୍ରଡ଼କ୍ଟ ରହିଛି, ଦେଖୁଛୁ ଯାହା।
ଗୋଟେ ପାଉଡ଼ର ଫେସ୍ ପ୍ୟାକ୍ଟା ଦିଆହେଉଛି।
ମହିଳାଙ୍କ ଚିତ୍ର ବି ଏଠି ଲଗା ହେଇଛି ଯେ କଳା ଦାଗ କେମିତି ଧରନ୍ତୁ ଆପଣଙ୍କର।
ଏଥିରେ ଧରନ୍ତୁ ବ୍ରଣ ହେଉଛି, କାହାର ମୁହଁରେ ଇଏ ହେଉଛି, ଯାହା ଧରନ୍ତୁ ବଡ଼ ଲୋକ ହେଇଗଲାଣି, ତା ବ୍ରଣରେ ଦାଗ ଦାଗ ହେଇଯାଇଛି।
ତା ପାଇଁ କ'ଣ ପ୍ରଡ଼କ୍ଟ ଆପଣଙ୍କର ଅଛି ଟିକେ
ସେ ପ୍ରଡ଼କ୍ଟଟା ମୁଁ ଏବେ ପ୍ୟାକିଂ କରିନି, ମୋର ପ୍ୟାକିଂ ସରିଯାଇଛି।
ଆଚ୍ଛା, ପ୍ୟାକିଂ ସରିଯାଇଛି।
ହଁ, ମୁଁ ପ୍ୟାକିଂ କରିବି।
ଏ ପ୍ରଡ଼କ୍ଟ ଆପଣଙ୍କ ପାଖରେ ବି ଅଛି?
ଅଛି।
ଯୋଉଟାକି କଳା ଦାଗ ଯଦି ଆମେ କେତେ ଦିନ ଏଇଟା ବ୍ୟବହାର କଲେ ଆମେ ସେ କଳା ଦାଗ ଆମର ମାନେ
ଅଛି। କଳା ଦାଗ ପାଇଁ ଯେଉଁ ଯେ ସନସେଟ୍ରେ ଯେମିତି ଭାଇଙ୍କର ଯେଉଁ କଳା ଦାଗ ହେଇଛି, ହଁ, ଏଇଟା ପାଇଁ ମୁଁ ଏ ଦେଉଛି ମଲମଟା। ଏ ମଲମଟା ଯଦି ନେଇକି ଆପଣଙ୍କ ତ୍ୱଚାରେ ବି ଯଦି ଆପଣଙ୍କର କୌଣସି ଇନଫେକ୍ସନ୍ ଅଛି, ସେଇଟା ବି ଯିବ। ଗୋଡ଼ ଫାଟି ଯାଇଛି, ସେଥିରେ କାମ ଦେବ। କଟିଗଲା, କେଉଁଠି କୁଣ୍ଡେଇ ହେଉଛି, ସେଥିରେ ବି କାମ କରିବ। ଦାଦୁରେ ବି କାମ କରିବ। ଦାନ୍ତ ବିନ୍ଧା ହେଇଥିଲେ ବି କାମ କରିବ।
କିନ୍ତୁ ଏ କଳା ଦାଗ ନିଶ୍ଚିତ ପଳେଇବ?
ନିଶ୍ଚିତ ପଳେଇବ ୱିଥ୍ 7ରେ 15ରୁ 20 ଦିନ ଭିତରେ।
ଯଦି ହେଇଥାଏ, ଶରୀରରେ ଯେକୌଣସି
ହଁ, ଧରନ୍ତୁ ଆପଣଙ୍କର ଯେଉଁଟା ଏ କଳା ଦାଗ ହେଇଛି, ଏଇଟା ବି ଯିବ ଆଜ୍ଞା।
ନିଶ୍ଚିତ ଆଜ୍ଞା।
କିନ୍ତୁ ସମୟ ଟିକେ ଲାଗିବ।
ଲାଗିବ।
ହଁ, ନାକର ଯେଉଁଠି କ'ଣ ଏଇଟା ସାରି ପାରିବେ ନାହିଁ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ
ଓଜନ କମେଇବା ପାଇଁ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ଅଛି। ମୋ ନମ୍ବର ହେଉଛି 9755271839। ଏଇ ନମ୍ବରରୁ ଆପଣ ଯେକୌଣସି ରୋଗ ବିଷୟରେ ଚର୍ଚ୍ଚା କରିବେ, ଘରୋଇ ଚିକିତ୍ସା ବତେଇ ଦିଆଯିବ। 70% ଚିକିତ୍ସା ଘରୋଇ ତିଆରି କରି ଆପଣ ନିଜେ ଆରୋଗ୍ୟ ହୁଅନ୍ତୁ। ଖାଲି ମାର୍କେଟରୁ କିଣିକିରି ଆଉ ଇଏ କରିକିରି ଆପଣ ୟୁଜ୍ କରନ୍ତୁ ନାହିଁ। ଯେମିତି ସୁଗର ଅଛି, ମୁଁ ନର୍ମାଲ ଘରୋଇ ଚିକିତ୍ସାରେ ମୁଁ ସୁଗର ଭଲ କରିପାରିବି।
ଆପଣ ଶୁଣୁଥିଲେ ଯେ ସମସ୍ତ ଘରୋଇ ଚିକିତ୍ସାରେ ଉପଚାର ହେଇପାରିବ। ଭାଇନା କହୁଥିଲେ, ନମ୍ବର କହୁଥିଲେ ଯେ ଏ ନମ୍ବରରେ ଯୋଗାଯୋଗ କଲେ ସିଏ ଆପଣଙ୍କୁ ବତେଇ ଦେବେ ଯେ ଏ ରୋଗର ସମସ୍ତ ଉପଶମ ବା ଚିକିତ୍ସା କେମିତି ହେଇପାରିବ, ସୁଗାର ଭଲ ହେଇପାରିବ, ଆପଣଙ୍କର ଯେତେ ପ୍ରକାର ଆପଣଙ୍କର ରୋଗ ଅଛି, ସିଏ ଘରୋଇ ଚିକିତ୍ସା ମାଧ୍ୟମରେ ସବୁ ଜିନିଷ ଭଲ କରିପାରିବେ। ଏବଂ ଅନେକ ପ୍ରଡ଼କ୍ଟ ବିଷୟରେ କହୁଥିଲେ। ଆପଣ ଯଦି ଚାହିଁବେ ତାହେଲେ 12 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲୁ ରହିବ। ଆପଣମାନେ ଆସିକି ଏ ପ୍ରଡ଼କ୍ଟ କିଣିପାରିବେ ଏବଂ ଆପଣଙ୍କ ଚିକିତ୍ସା କରାଇପାରିବେ।